ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସଫଳତାର ସ୍ୱାଦ ସମସ୍ତେ ଚାଖିବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ଟିକେ ଭଲ ଲାଇଫ୍ ବଞ୍ଚିବା ପାଇଁ, କିନ୍ତୁ ସମସ୍ତେ ବଞ୍ଚି ପାରନ୍ତି ନାହିଁ। ଯଦି ଆପଣ ଗୋଟେ ଭଲ ସୁସ୍ଥ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ଜୀବନରେ ସୁଖ ଶାନ୍ତି ଚାହୁଁଛନ୍ତି, ତାହେଲେ ଅନ୍ୟକୁ ସମ୍ମାନ କରିବା ଶିଖନ୍ତୁ। ଅନ୍ୟର ଦୁଃଖ ବେଳେ ଆପଣ ଠିଆ ହୁଅନ୍ତୁ। କାହା ଦୁଃଖରେ କେବେ ତାକୁ କିଛି କଟୁ କଥା, ମନ୍ଦ କଥା କୁହନ୍ତୁ ନାହିଁ, ବରଂ ଦୁଃଖ ବେଳେ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବେ। ଏହା ହେଉଛି ଜୀବନର ଗୋଟିଏ ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଆରମ୍ଭ ହେଉଛି 2025 ବର୍ଷଟି କେମିତି ରହିବ ବୃଷ ରାଶି ପାଇଁ। ଆଜ୍ଞା ହଁ, 2025ର ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବି। ଆପଣ ଆଗରୁ ସଜାଗ ହେଇଗଲେ, ଜାଣିଗଲେ, ବର୍ଷଟିକୁ ଆପଣ ଡିଜାଇନ୍ କରି ଆପଣ ଯାଇପାରିବେ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ଯେଉଁଥିରେ କି ଆପଣ ଜାଣିପାରିବେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। କାହାକୁ ନେଗେଟିଭ ପଜିଟିଭ କହିବା ମୋର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ଆପଣ ସମସ୍ତଙ୍କୁ ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶରେ ଆପଣ ସମସ୍ତଙ୍କ ପାଇଁ ଆଗରୁ ସଜାଗ କରିନେବା, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ତାର ମଧ୍ୟ ପ୍ରତିକାର କହିନେବି, ଯେଉଁଥିପାଇଁ ଆପଣମାନେ ସମୟ ଥାଉ ଥାଉ ନିଜକୁ ସୁଧାରି ନେବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ହିଁ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ସମୃଦ୍ଧି ଆସିବ, ଏହା ଆମର ବିଶ୍ୱାସ। ଗୁରୁଙ୍କ ଶରଣାପନ୍ନ ହେଲେ ଜୀବନରେ ଅନେକ କିଛି ଆସେ। ଯେତେବେଳେ କୌଣସି ଜ୍ୟୋତିଷ କିମ୍ବା କୌଣସି ପଣ୍ଡିତ ଆପଣଙ୍କର ଜାତକ ଦେଖିଥାନ୍ତି କିମ୍ବା ପୂଜା ପାଇଁ କହିଥାନ୍ତି, ନବଗ୍ରହ ଶାନ୍ତି ପାଇଁ କହିଥାନ୍ତି, ନବଗ୍ରହ ପୂଜା ପାଇଁ କହିଥାନ୍ତି। ନବଗ୍ରହ ପୂଜା କଲେ ଜୀବନରେ ଅନେକ ଖୁସି ଆସେ, କିନ୍ତୁ ନବଗ୍ରହ ପୂଜା କରିବା ପାଇଁ ବେଳେବେଳେ ଅର୍ଥ ବାଧା ବିଘ୍ନ ସୃଷ୍ଟି କରେ, ସମୟ ସାପେକ୍ଷ ହୁଏନି। ତେଣୁ ଆପଣମାନେ ମୋତେ ଅନୁରୋଧ କରିଥିଲେ, ଗୁରୁଜୀ ଆମ ପାଇଁ ଆପଣ କିଛି କରନ୍ତୁ, ଜୀବନରେ ବହୁତ କିଛି କଷ୍ଟ ଆସୁଛି, ନବଗ୍ରହ ପୂଜା କରିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ମୁଁ ଆପଣ ସମସ୍ତଙ୍କ ଅନୁରୋଧରେ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣଙ୍କ ନାଁରେ ମଧ୍ୟ ପୂର୍ଣ୍ଣ ଆହୁତି ଜଗତର ମଙ୍ଗଳ ପାଇଁ ଦିଆଯାଉଛି। ସେଥିରେ ଗରିବମାନଙ୍କୁ ଖାଦ୍ୟ ବସ୍ତ୍ର ଦିଆଯାଉଛି, ତା ସହିତ ବ୍ରାହ୍ମଣ ଭୋଜନ କରାଯାଉଛି ଏବଂ ହୋମଯଜ୍ଞ ହେଉଛି। ଆପଣ ଚାହୁଁଛନ୍ତି ଏ ମହାନ କାର୍ଯ୍ୟରେ ସାମିଲ ହେବା ପାଇଁ, ଆପଣ ଚାହୁଁଛନ୍ତି କିଛି ଆର୍ଥିକ ସାହାଯ୍ୟ କରି, କିନ୍ତୁ ଅର୍ଥଦାନ କରି ଆପଣ ପୁଣ୍ୟ ହାସଲ କରିବା ପାଇଁ, ଆପଣଙ୍କ ନାଁରେ ମଧ୍ୟ ଆହୁତି ଦିଆଯାଉ, ଆପଣଙ୍କ ନାଁରେ ଯଜ୍ଞ ହେଉ, ଆପଣଙ୍କ ନାଁରେ ଘିଅ ପୋଡ଼ା ହେଉ, ପୂର୍ଣ୍ଣାହୁତି ଦିଆଯାଉ, ନବଗ୍ରହ ଶାନ୍ତି ହେଉ, ତାହେଲେ ଆପଣମାନେ ମଧ୍ୟ ଏଥିରେ ସହଯୋଗ କରିପାରିବେ। ଏ କାର୍ଯ୍ୟକ୍ରମ ବିଲକୁଲ ଆପଣ ସମସ୍ତଙ୍କ ପାଇଁ। ଫୋନ୍ପେ ନମ୍ବର 7008692961, ଏଥିରେ ଆପଣ କିଛି ଆର୍ଥିକ ସାହାଯ୍ୟ କରିପାରିବେ, ଆପଣଙ୍କ ନାଁ ରାଶି ଦେଇପାରିବେ, ଯେଉଁଥିରେ କି ଆମେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ କାମନା କରି ପୂର୍ଣ୍ଣାହୁତି ଦେବୁ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା 2025ରେ ରାଶିମାନଙ୍କର ପରିବର୍ତ୍ତନ। ରାଶିମାନଙ୍କର ପରିବର୍ତ୍ତନ, ଗ୍ରହମାନଙ୍କର ପରିବର୍ତ୍ତନ ହିଁ ଆମ ଜୀବନରେ ଅନେକ କିଛି ଇମ୍ପାକ୍ଟ ପକାଇଥାଏ। ପ୍ରଥମତଃ ପରିବର୍ତ୍ତନ କରୁଛନ୍ତି ଶନି, ତାପରେ ଗୁରୁ ପରିବର୍ତ୍ତନ କରୁଛନ୍ତି ଏବଂ ତାପରେ ପରେ ରାହୁ ଆଣ୍ଡ କେତୁ। ଏ ଚାରୋଟି ଗ୍ରହ ବହୁତ କିଛି ଇମ୍ପାକ୍ଟ ପକାଇଥାନ୍ତି ଆମ ଜୀବନରେ। ତାହେଲେ ଆସନ୍ତୁ ଜାଣିବା 30 ମେରେ, 29 30 ପରେ ମେରୁ 30 ମାର୍ଚ୍ଚରେ ଶନି ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଲାଭ ସ୍ଥାନକୁ 11 ଘରକୁ ଯିବେ। ଗୁରୁ 15 ମେରେ ପରିବର୍ତ୍ତନ କରିବେ ରାଶି ଏବଂ ରାହୁ କେତୁ ମଧ୍ୟ 18 ମେରେ ରାହୁ କେତୁ କୁମ୍ଭ ରାଶିକି ରାହୁ ଏବଂ କେତୁ ଯିବେ ସିଂହ ରାଶିକୁ। ଏ ହେଉଛି ପରିବର୍ତ୍ତନ ଆପଣ ସମସ୍ତଙ୍କ ପାଇଁ। କ'ଣ ଇମ୍ପାକ୍ଟ ପକେଇବ ବର୍ଷଟି ଆମ ପାଇଁ, କ'ଣ କେତେ କ୍ଷତି କେତେ ଲାଭ, ପ୍ରତ୍ୟେକ କଥାର ଗୋଟି ଗୋଟି ଏକ୍ଜାମ୍ପଲ ସହିତ ପ୍ରାକ୍ଟିକାଲ ୱେରେ ଆପଣ ସମସ୍ତଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଫାର୍ଷ୍ଟ, ଆପଣଙ୍କ ଫାର୍ଷ୍ଟ ହାଉସରେ ଗୁରୁ ଅଛନ୍ତି। ଗୁରୁ ଆପଣଙ୍କୁ ଜୀବନରେ ବହୁତ କିଛି ଶିକ୍ଷା ଦେଇଛନ୍ତି। ଗୁରୁ ହେଉଛନ୍ତି ଶିକ୍ଷାର କାରକ। ଏଜୁକେସନ ଫିଲ୍ଡରେ ଆପଣ ବହୁତ ଭଲ କରିଥିବେ, ନୋ ଡାଉଟ୍, କିନ୍ତୁ ବହୁତ ସ୍ଲୋ ଥିବ। ବହୁତ ଲୋକ ଯେଉଁମାନଙ୍କର ଶନିଙ୍କର ସ୍ଥିତି ଖରାପ ଥିବ, ସେମାନଙ୍କର ମଧ୍ୟ ଏଥର ଏକ୍ଜାମ୍ ହେଉ କିମ୍ବା ପାଠପଢ଼ା ଟିକେ ସ୍ଲୋ ଥିବ। ଯେଉଁମାନଙ୍କର ଶନି ଉଚ୍ଚରେ ଥିବ, ସେମାନେ ବହୁତ ବଢ଼ିଆ କରିଥିବେ। ଖାଲି ଗୁରୁ ନୁହେଁ, ଶନି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍, ଯିଏକି ଆପଣଙ୍କ ପାଇଁ ବହୁତ କିଛି ଇମ୍ପାକ୍ଟ ପକାଇଥାନ୍ତି। ଗୁରୁ ଆପଣଙ୍କୁ ଶିକ୍ଷା, ବିଦ୍ୟା, ଜ୍ଞାନ ଏବଂ ଧାର୍ମିକ ଭାବନା ଆପଣଙ୍କ ଭିତରେ ବହୁତ ଆଣିଥିବେ। ଫାର୍ଷ୍ଟ ହାଉସରେ ଥିଲେ, ଏବେ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ଥିଲା, ଆପଣଙ୍କ କଥାରେ କଣ୍ଟ୍ରୋଲ ଥିଲା। ଏବେ ଆପଣଙ୍କର ଫାର୍ଷ୍ଟ ହାଉସରୁ ସେକେଣ୍ଡ ହାଉସ୍, ମତଲବ ଏବେ ଅଛନ୍ତି ଶୁକ୍ରଙ୍କର ଥିଲେ, ଏବେ ସେକେଣ୍ଡ ହାଉସକୁ ଆସିବେ, ମିଥୁନ ରାଶିକି ଗୁରୁ ଆସିବେ। 15 ମେରେ ଆସିବେ ଗୁରୁ, ଗୁରୁଙ୍କ ରାଶି ପରିବର୍ତ୍ତନ ହେବ। ତ କ'ଣ ଆମର ଜୀବନରେ ଇମ୍ପାକ୍ଟ ପଡ଼ିବ? ଦେଖନ୍ତୁ, ଗୁରୁ ଯେଉଁଠି ରାଶି ପରିବର୍ତ୍ତନ କରନ୍ତି, ସେ ଘରୁ ତ ବହୁତ ବନାନ୍ତି। ତାଙ୍କର ଯେଉଁ ଦୃଷ୍ଟି, ଗୁରୁଙ୍କ ତିନିଟା ଦୃଷ୍ଟି ଅଛି, ପଞ୍ଚମ, ସପ୍ତମ, ନବମ, ଏ ତିନୋଟି ଦୃଷ୍ଟି ମଧ୍ୟ ଗଙ୍ଗା ଜଳ ଭଳି। ଶନିଙ୍କ ଦୃଷ୍ଟି ଖରାପ, କିନ୍ତୁ ଗୁରୁଙ୍କ ଦୃଷ୍ଟି ବହୁତ ଭଲ। ଶନି ଯେଉଁ ଘରକୁ ଯାଆନ୍ତି ତାର କ୍ଷତିକି ଲାଭ କରନ୍ତି, କିନ୍ତୁ ଗୁରୁ ଯେଉଁଠି ଯାଆନ୍ତି ଅଳ୍ପ ଲାଭ କରନ୍ତି, କିନ୍ତୁ ତାଙ୍କ ଦୃଷ୍ଟି ବହୁତ ଇମ୍ପାକ୍ଟ ପକାଇଥାଏ। ସେକେଣ୍ଡ ହାଉସ୍ ହେଉଛି ଆମର କ'ଣ? ଲାଭ ସ୍ଥାନର। ସେକେଣ୍ଡ ହାଉସ୍ ହେଉଛି ଆମର ପରିବାରର, ଧନର, ବାଣୀର, ଓକେ, ବୁଦ୍ଧି ଜ୍ଞାନର। ନିଶ୍ଚିତ ଏଥର ଆପଣଙ୍କର ଆହୁରି ବୁଦ୍ଧି ଜ୍ଞାନରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣଙ୍କର କମ୍ୟୁନିକେସନ ସ୍କିଲ୍, ଟକିଂ ଅଫ୍ ଟକିଂ ବହୁତ ବଢ଼ିଆ ମାର୍ଜିତ ହେବ। ତା ସହିତ ପରିବାରରେ ବାପାଙ୍କ ସହିତ ସମ୍ପର୍କ ଆପଣଙ୍କର ଆଗରୁ ଯଦି ଖରାପ ଥିଲା ତାହା ମଧ୍ୟ ଭଲ। ବାପାଙ୍କ ଆଶୀର୍ବାଦ ଆପଣଙ୍କୁ ଆଗକୁ ନେବ। ଗୁରୁ ଅର୍ଥ ଗୁରୁଜନ ବା ବାପା, ସେ ହେଉଛନ୍ତି ପିତାମହ ପୁରା ପ୍ଲାନେଟର। ତ ଗୁରୁଙ୍କର ଏ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଇମ୍ପାକ୍ଟ ପକାଇବ। ଆପଣ କିଛି ସେଭିଂ କରିବେ। ଖର୍ଚ୍ଚ ବହୁତ ହେଉଥିଲା। ମୋତେ ବହୁତ ଲୋକ ଜାତକ ଦେଖୁଛନ୍ତି ଏବଂ କହୁଛନ୍ତି, ଗୁରୁଜୀ ଇନକମ୍ ବଢ଼ିଆ ଅଛି ଗୁରୁଜୀ, କିନ୍ତୁ ଖର୍ଚ୍ଚ ହେଉଛି ହିସାବ ମିଳୁନି ଖର୍ଚ୍ଚର। ତ ବର୍ତ୍ତମାନ ଆପଣଙ୍କ ପ୍ଲାନ୍ ଗ୍ରହକୁ ଯେତେବେଳେ ଆପଣଙ୍କ ରାଶି ତଳେ ଗୁରୁ ଚଳନ କରିବେ, ଆପଣ କିଛି ସେଭିଂ କରିବେ। ସେକେଣ୍ଡ ଧନର ଆପଣ କିଛି ଧନ ରଖିବେ। ସେଭିଂର କିଛି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଆସିବ, ବହୁତ ଭଲ ରଖିବେ। ପରିବାର ସହିତ ସମ୍ପର୍କ ବହୁତ, ଧାର୍ମିକ ଅନୁଷ୍ଠାନ ଆପଣ ଘରେ ହେଇପାରେ ଏ ମାସରେ, ଏ ବର୍ଷ। ଓକେ, ଆଣ୍ଡ ଖାସ କରିକି ଯେପର୍ଯ୍ୟନ୍ତ ଗୁରୁ ପରିବର୍ତ୍ତନ କରିନାହାନ୍ତି 15 ମେରେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଓକେ, 15 ମେ ପରେ ଆପଣ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସିବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ବଦଳିଯିବ। ଆପଣଙ୍କର ଷଷ୍ଠ ଘରକୁ ଦୃଷ୍ଟି, ଅଷ୍ଟମ ଘରକୁ ଦୃଷ୍ଟି, ନବମ ଦୃଷ୍ଟି। ତ ଷଷ୍ଠ ଘରକୁ ଦୃଷ୍ଟି ପଡ଼ିଲେ ଗୁରୁଙ୍କର ଆପଣଙ୍କର ଟିକେ ଲୋନ୍ କୋଉଠି ହେଇଯାଇପାରେ, କର୍ଜା ହେଇଯାଇପାରେ। ୟା ତ ଆପଣ ପର୍ସନାଲି ହଉ କି ଷ୍ଟଡି ଲୋନ୍ ହଉ କି କିଛି ଲୋନ୍ ଆପଣ କରିଦେଇପାରନ୍ତି, ଯେଉଁଥିପାଇଁ ବହୁତ ଖରାପ। ମୁଁ କହିବି କି ଲୋନ୍ କରନ୍ତୁ ନାହିଁ। ଆଣ୍ଡ ଏଇଟ୍ ହାଉସ୍କୁ ଆପଣ ଯେତେବେଳେ ତାଙ୍କର ଦୃଷ୍ଟି ପଡ଼ୁଛି, ସପ୍ତମ ଦୃଷ୍ଟି ପଡ଼ୁଛି, ପଞ୍ଚମ ଦୃଷ୍ଟି ପଡ଼ିଲା ଷଷ୍ଠ ଘରକୁ, ସପ୍ତମ ଦୃଷ୍ଟି ପଡ଼ିଲା ଅଷ୍ଟମ ଘରକୁ, ଦେନ୍ ଆପଣଙ୍କର ମୋଟା ହେବା, ଫ୍ୟାଟି ଲିଭର, ଫ୍ୟାଟ୍ ବଢ଼ିଯିବା, ଚର୍ବି ବଢ଼ିବା, ଏସବୁ ଆପଣଙ୍କୁ ରୋଗ ଘାତେଇପାରେ। ଗ୍ୟାଷ୍ଟ୍ରିକ୍, ଷ୍ଟୋମାକ୍ ଯେମିତି ପ୍ରୋବ୍ଲେମ୍, ୟାନି କି ଚର୍ବି ପେଟର ଯେତେ ସବୁ ରୋଗ ଅଛି, ଆପଣଙ୍କୁ ଟିକେ ଗୁରୁ ଡିଷ୍ଟ୍ରୟ କରିବେ। ଏଥିପାଇଁ ଆପଣଙ୍କୁ ବିଲକୁଲ ସାବଧାନ ରହିବାକୁ ପଡ଼ିବ। ଖାଦ୍ୟପେୟ ନିୟନ୍ତ୍ରଣ, ଫାଷ୍ଟଫୁଡ୍, ଜଙ୍କ ଫୁଡ୍ କରିବା ବନ୍ଦ କରନ୍ତୁ। ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ବାନ୍ଧି ନିଅନ୍ତୁ, ନହେଲେ ଆପଣଙ୍କ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ 100 ଟୁ 100 ପ୍ରୋବ୍ଲେମ୍ ହେବ, ନିଶ୍ଚିତ ହେବ, ଏଥିରେ କୌଣସି ଭୁଲ ନାହିଁ। ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ। ତେଣୁ ସ୍ୱାସ୍ଥ୍ୟ ପାଇଁ ଏଥିରେ ଗୁରୁଙ୍କର ଚଳନ କିଛି ଭଲ ନାହିଁ। ହେଲ୍ଥ ୱାଇଜ୍ ଆପଣଙ୍କୁ ଜଗି ରଖିବାକୁ ପଡ଼ିବ। ଖାଇବା ଏବଂ ୟୋଗା କଲେ ଆପଣ ହେବ। ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ ଗୁରୁ ଦୃଷ୍ଟି ପଡ଼ୁଛି, ସରି, ଦଶମ ସ୍ଥାନକୁ ଦୃଷ୍ଟି ପଡ଼ୁଛି। ଦେନ୍ ଆପଣଙ୍କର ୱାର୍କ ଫିଲ୍ଡରେ ଆପଣଙ୍କର କିଛି ପରିବର୍ତ୍ତନ ଆସିବ। ଆପଣ ବ୍ୟାଙ୍କ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ କାମ କରୁଛନ୍ତି, ବ୍ୟାଙ୍କ ଜବ୍ ଚାହୁଁଛନ୍ତି, କମ୍ପିଟେଟିଭ୍ ଜବ୍ ବ୍ୟାଙ୍କ ପାଇଁ ଦେଉଥିଲେ, ଏଜୁକେସନ୍ ଫିଲ୍ଡ ଦେଉଥିଲେ, ଚାନ୍ସେସ୍ ବହୁତ ମାତ୍ରାରେ ଅଛି କି ଗୁରୁ ଆପଣଙ୍କୁ ବହୁତ କିଛି ଦେଇପାରନ୍ତି। ବଟ୍ ଡିପେଣ୍ଡେଡ୍ ଆପଣ ଜାତକ, ଡିପେଣ୍ଡେଡ୍ ଆପଣଙ୍କର କେତେ ପରିଶ୍ରମ କରିଛନ୍ତି। ମୁଁ କହିଦେଲି, ଗୁରୁଙ୍କର ଦୃଷ୍ଟି ଆପଣ ଗୋଟେ ପାୱାର ପ୍ଲସ୍ ମିଳିବ, ତା ଅର୍ଥ ନୁହେଁ ଆପଣ ହେଇଯିବ। ନୋ, ପରିଶ୍ରମ ବିନା ଦୁନିଆରେ କିଛି ହୁଏନି। ଆଗ କର୍ମ, ତାପରେ ଭାଗ୍ୟ। ଏବେ ଜାଣିବା ଆଉ ଏକ ରାଶି, ବହୁତ ବଡ଼ ପ୍ଲାନେଟ୍ ଗ୍ରହ ପରିବର୍ତ୍ତନ, ସେ ହେଉଛନ୍ତି ଶନି। ଦେଖନ୍ତୁ, ବହୁତ ଖୁସିର କଥା, ଆପଣଙ୍କର ଶନିଙ୍କର ଢୈୟା ନାହିଁ କି ଶନିଙ୍କର ସାଢ଼େ ସାତି ନାହିଁ। ମେଷ ରାଶିକୁ ଲାଗୁଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ। ତେଣୁ ଶନି ଯେତେବେଳେ ଆପଣଙ୍କର ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ଲାଭ ସ୍ଥାନକୁ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ସିଏ ହେଉଛନ୍ତି ଭାଗ୍ୟର କାରକ ଏବଂ କର୍ମର କାରକ। ଲାଭ ସ୍ଥାନକୁ ପରିବର୍ତ୍ତନ କରୁଛନ୍ତି ମାନେ ନିଶ୍ଚିତ ଆପଣ ଗେନ୍ କରିବେ। ଖାସ କରି ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଆଣ୍ଡ ୱେଲ୍ଥ, ସେମାନେ ଗେନ୍ କରିବେ। ଯେଉଁମାନେ କି ଲୁହା ଜନିତ ପ୍ରୋବ୍ଲେମ୍ କରୁଛନ୍ତି, ଓକେ, ଯେଉଁମାନେ କି ଜମି ଜମାର ସେଲ୍ କରୁଛନ୍ତି, ଯେଉଁମାନେ କି କନଷ୍ଟ୍ରକ୍ସନ ବିଜନେସ୍ କରୁଛନ୍ତି, ଆଇରନ୍ ସେକ୍ଟରରେ କାମ କରୁଛନ୍ତି, କୋଇଲା ସେକ୍ଟରରେ କାମ କରୁଛନ୍ତି, ଆପଣ ଗ୍ୟାସ୍ ପେଟ୍ରୋଲିୟମରେ କାମ କରୁଛନ୍ତି, ତାହେଲେ ଆପଣ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଗ୍ରୋ କରିବେ। ଆପଣ ବ୍ରୋକର ଅଛନ୍ତି, ଜମି ଜମାର ସେଲ୍ କରୁଛନ୍ତି, ନୂଆ ଘର ବନେଇବାକୁ ଚାହୁଁଛନ୍ତି, ବହୁତ ଦିନ ଇଚ୍ଛା ପୂର୍ତ୍ତି ଥିଲା, ବନେଇ ପାରିବେ। ଆପଣ କନଷ୍ଟ୍ରକ୍ସନ ଲାଇନରେ ବହୁତ ବଢ଼ିଆ ଗେନ୍ କରିପାରିବେ। ଶନିଙ୍କର ଏ ଚଳନ ଆପଣଙ୍କ ପାଇଁ ଲାଭ ନିଶ୍ଚୟ ଦେବ, କିନ୍ତୁ ବିନା ପରିଶ୍ରମରେ ଶନି କାହାକୁ କିଛି ଦିଅନ୍ତି ନାହିଁ। ଶନି ଆପଣଙ୍କୁ ହାର୍ଡ ଲେବର କରାଇବେ, ତାପରେ ଆପଣଙ୍କୁ ରେଜଲ୍ଟ ଦେବେ। ତୈୟାର ହେଇଯାନ୍ତୁ ହାର୍ଡ ଲେବର ପାଇଁ। ଲାଭ ମଧ୍ୟ ସହିତ ଶନିଙ୍କର ସ୍ଲୋ ଯେତେବେଳେ ଶନି କିନ୍ତୁ ଧୀରେ ଧୀରେ ଇନକ୍ରିଜ୍ କରିବେ, ନାଇଁ କି ବହୁତ ଜଲ୍ଦି ଇନକ୍ରିଜ୍ କରିଦେବେ। ୟେସ୍, ଶନିଙ୍କର ଦୃଷ୍ଟି ଯେମିତି କହିଛି କି ଫାର୍ଷ୍ଟ ହାଉସକୁ ଶନିଙ୍କ ଦୃଷ୍ଟି ପଡ଼ୁଛି, ଆପଣଙ୍କ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ନିଜ ମସ୍ତିଷ୍କର କଣ୍ଟ୍ରୋଲ ପଡ଼ିବ। ଚନ୍ଦ୍ରମା ଦୃଷ୍ଟି ପଡ଼ୁଛି ତାଙ୍କର, ତେଣୁ ଆପଣଙ୍କ ଲଭ୍ କ୍ଷେତ୍ର, ପଞ୍ଚମ ଦୃଷ୍ଟି ପଡ଼ୁଛି, ପଞ୍ଚମ ଘରକୁ ଆପଣ ଦୃଷ୍ଟି ପଡ଼ୁଛି। ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୋଟେ କଥା କହିବି, ଲଭ୍ରେ ଆପଣ ଲଭ୍ରେ ଶନିଙ୍କ ତିନିଟା ଦୃଷ୍ଟି, ଗୋଟେ ଅଛି ତୃତୀୟ ଦୃଷ୍ଟି ଏବଂ ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ତ ଯେ ଆପଣଙ୍କ ପଞ୍ଚମ ଦୃଷ୍ଟିରେ ପଡ଼ୁଛି ପଞ୍ଚମ ଘରକୁ ଦୃଷ୍ଟି ପଡ଼ୁଛି ଶନିଙ୍କର, ଦେନ୍ ଲଭ୍ରେ ଟିକେ ପ୍ରୋବ୍ଲେମ୍, କଳ୍ପନା ଜଳ୍ପନା ଭିତରେ ଲଭ୍ ହେବା, ଲଭ୍ରେ ଡିଷ୍ଟ୍ରୟ ହେବା, ଲଭ୍କୁ ନେଇକି ବହୁତ ଆପଣ ଇନୋସେଣ୍ଟ ହେଇଯିବା, ବହୁତ ଖରାପ। ତେଣୁ ଏଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଏବେ କଥା ହେବା, ଆପଣଙ୍କର ରାହୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି ସ୍ଥାନ। ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ସେ ଦଶମ ଘର। କର୍ମକ୍ଷେତ୍ରରେ ସ୍ମାର୍ଟ ଆଇଡିଆଜ ଆପଣଙ୍କର ବଢ଼ିଯିବ। ଆପଣଙ୍କ ସ୍ମାର୍ଟ ଟେକ୍ନିକାଲ ଆଇଡିଆ ବହୁତ ବଢ଼ିଆ ସେ ଲଗେଇବେ। ଏଥର ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରିବେ। ରାହୁ ଗୋଟେ ଛାୟା ଗ୍ରହ। ଇଲେକ୍ଟ୍ରୋନିକ୍ସ ସେକ୍ଟରରେ କାମ କରୁଛନ୍ତି, ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଦେନ୍ ଏ ଟାଇମ୍ଟା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଏ ଟାଇମ୍ ଆପଣଙ୍କ ଲାଇଫରେ ବହୁତ କିଛି ଗ୍ରୋ କରାଇବ। ଆପଣ ଛାୟା ଯେଉଁମାନେ ଜଷ୍ଟ ଲାଇକ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଦେନ୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ ବହୁତ ବଢ଼ିଆ ଚାଲାକ ବନେଇବ ରାହୁ। ନିଜ କାମକୁ କେମିତି ଆପଣ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିନ୍ତୁ ଆପଣଙ୍କ ସହିତ ମଧ୍ୟ ପଲିଟିକ୍ସ ହେଇଯାଇପାରେ, ଆପଣଙ୍କ ସହିତ ମଧ୍ୟ କିଛି ଗେନ୍ ହେଇଯାଇପାରେ, ଆପଣଙ୍କ ସହିତ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ୱାର୍କ ଫିଲ୍ଡରେ ପରିବର୍ତ୍ତନ ଯୋଗ କରିବେ। ବହୁତ ଦିନ ଚାକିରିରେ ଆପଣ ପରିବର୍ତ୍ତନ ଚାହୁଁନଥିଲେ, ମିଳୁନଥିଲା ପରିବର୍ତ୍ତନ, ଗୁରୁଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି। ତ ଆପଣ ପରିବର୍ତ୍ତନ ହେବ ଲାଇଫରେ, କିଛି ଚେଞ୍ଜିଂ ଆସିବ ଲାଇଫରେ, ମସ୍ତ ଆସିବ ଚେଞ୍ଜିଂ। ବାସ୍ ଆପଣଙ୍କୁ ଏଫର୍ଟସ୍ ଲଗାଇବାକୁ ପଡ଼ିବ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଜବ୍ରେ ଆପଣ ଏନଗେଜ୍ କରିପାରିବେ। ବହୁତ ଦିନ ଆପଣଙ୍କର ରହିଯାଇଥିଲା, ଆପଣଙ୍କର ଜବ୍ରେ କିଛି ପରିବର୍ତ୍ତନ ହେଉନଥିଲା, ଏ ଟାଇମ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦେବ। ଅଚାନକ ଧନ ଲାଭ କରିପାରନ୍ତି ୱାର୍କ ଫିଲ୍ଡରେ। ଏଥର ଆପଣ ବାହାରେ ବୁଲିବେ। ରାହୁ ଘରଠାରୁ ଦୂରକୁ ନେବ, ତ ଦୂରକୁ ଯାଆନ୍ତୁ, ପରିଶ୍ରମ କରନ୍ତୁ, ରାହୁ ଆପଣଙ୍କ ପାଇଁ ବହୁତ କିଛି ଆଣିଦେବ। କିନ୍ତୁ ତା ପାଇଁ ଆପଣଙ୍କ ଜାତକର ସ୍ଥିତି ମଧ୍ୟ ଭଲ ଦରକାର। ଖାଲି ଗ୍ରହମାନଙ୍କର ଗୋଚର ନାହିଁ, ଜାତକର ସ୍ଥିତି ଦରକାର। କର୍ମ ବିନା ମୁଁ ଯେମିତି କହିଛି, ଦୁନିଆରେ କିଛି ବି ହେବନି। ଖାଲି ଦୋଷ ଦେଲେ ଆଷ୍ଟ୍ରୋଲୋଜରକୁ ନାଇଁ, ଆପଣ ସାର୍ କହିଥିଲେ ହେଲାନି। କର୍ମ କରନ୍ତୁ ନା, ନିଶ୍ଚିନ୍ତ ହେବ, ବିନା କର୍ମରେ ହେବନି। ଇଏ ହେଉଛି ଗୋଟେ ପାୱାର ପ୍ଲସ୍ ଆପଣଙ୍କ ପାଇଁ, ଗୋଟେ ପରିବର୍ତ୍ତନ। ନିଜେ ନ ଡେଇଁଲେ ଆପଣ ନଈରେ ପହଁରି ପାରିବେନି। ଠିକ୍ ସେମିତି ନିଜେ ନ ଚାହିଁଲେ କୌଣସି ଜିନିଷ ଦୁନିଆରେ ହେବନି। ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଦେନ୍ ଆପଣ ସଫଳ ହେଇପାରିବେ। ମାସ ବର୍ଷରେ ବହୁତ ବଢ଼ିଆ ଅଛି ସମୟ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ତା ସହିତ ଆପଣଙ୍କ ଜାତକ ହେଉଛି ଆପଣଙ୍କର ପରିଚୟ। ଆପଣଙ୍କ ଜାତକରେ କ'ଣ କ'ଣ ଅଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ବିନା ଜାତକରେ ଆପଣଙ୍କର ଯେତିକି କହିବେ ଏଇଟା 50 ଟୁ 70% ଯିବ, ବଟ୍ ଆହୁରି ବହୁତ ପାୱାର ଅଛି ଜାତକରେ। ଜାତକ ଚେକ୍ କଲେ ହିଁ ଆପଣଙ୍କ ଲାଇଫରେ 2025 ସ୍ମରଣୀୟ ନିଶ୍ଚିତ ହୋଇଯିବ। ଜାତକ ଅଛି ତ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଯିଏ ଜ୍ୟୋତିଷ ଜାଣିଛନ୍ତି ତାଙ୍କ ଦେଖାନ୍ତୁ ନିଶ୍ଚିନ୍ତ। ଯିଏ ଆପଣଙ୍କ ଜାଗା ବିଶ୍ୱାସ ତାଙ୍କୁ ଦେଖାନ୍ତୁ। ତ ମୋତେ ଆପଣ ଚାହିଁଲେ ମୋତେ ବି ଦେଖି ଜାତକ ଦେଖିପାରିବେ। ମୋ ସହିତ କଣ୍ଟାକ୍ଟ କରିବାକୁ ହେଲେ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଣ୍ଟାକ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ date of birth, birth time, birth place ଯଦି ଅଛି, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ। ୟା ତ ତାଳପତ୍ର କି କମ୍ପ୍ୟୁଟର ପେପର ଜାତକ ହଉ, ତାର ମଧ୍ୟ ଫଟୋ କପି ମୋତେ ହ୍ୱାଟ୍ସଆପ୍ ଛାଡ଼ିପାରିବେ, ୟା ତ ମୋତେ ଫ୍ରଣ୍ଟ ଟୁ ଫ୍ରଣ୍ଟ ମୋତେ ମିଟ୍ କରିପାରିବେ। ତା ସହିତ ନାହିଁ ଆପଣଙ୍କର କିଛି ନାମ ରାଶି ଦେଖିପାରିବା କିମ୍ବା ଆପଣଙ୍କର ଫେସ୍ ରିଡ଼ିଂ ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ମୋର ପାରିଶ୍ରମିକ ବା ପାଣ ଦେବାକୁ ପଡ଼ିବ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ପରିଶ୍ରମ କରୁଛି, ପାରିଶ୍ରମିକ ନେଉଛି। ତା ସହିତ ଆପଣ ନବଗ୍ରହ ଶାନ୍ତି କରିପାରିବେ। ନବଗ୍ରହ ପୂଜାରେ ଆପଣ ଯଦି ବିଶ୍ୱାସ ଅଛି ଦେଇପାରିବେ, ୟା ତ ଆପଣ ଗ୍ରହ ଷ୍ଟୋନ୍ ପିନ୍ଧିପାରିବେ, ଗ୍ରହ ପଥର ପିନ୍ଧିପାରିବେ, ନାଇଁ ତ ଆପଣ ନବଗ୍ରହ ତାବିଜ ଯେମିତି ମୁଁ ଲଗେଇଛି, ଆପଣ ତାକୁ ମଧ୍ୟ ଧାରଣ କରିପାରିବେ। ଏଥିରେ ମୋତେ ବହୁତ ଇମ୍ପାକ୍ଟ ପଡ଼ିଛି। ଭିଡ଼ିଓ ମୋତେ ଅପଲୋଡ଼ କରୁଛି, ଆପଣ ଦେଖିନିଅନ୍ତୁ। ରିଭ୍ୟୁ ଭିଡ଼ିଓ ଲୋକମାନେ ନେଇ ପିନ୍ଧିଛନ୍ତି, ତାଙ୍କର କ'ଣ ମତାମତ ଦେଖିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ ପାଣ ଦେବାକୁ ପଡ଼ିବ। ବିଶ୍ୱାସ ଥିଲେ ହିଁ କାମ ଦେବ, ବିଶ୍ୱାସ ନଥିଲେ ଗୁରୁ ମନା କରିଛନ୍ତି କାମ ଦେବ ନାହିଁ। ଏହା ଗୁରୁଙ୍କର ବାଣୀ। ଜାତକ ଚେକ୍ କରିନିଅନ୍ତୁ। 2025ରେ ଆପଣଙ୍କ ପାଇଁ ପୁରା ବର୍ଷଟି କ'ଣ ବହୁତ ଭଲ ଯିବ। ଯେଉଁ ପ୍ଲାନିଂ କରିଛନ୍ତି କିଛି ବଡ଼ କରିବା ପାଇଁ, ମ୍ୟାରେଜ୍ ହେଇପାରୁନି, କୌଣସି ପ୍ଲାନିଂ କରିଛନ୍ତି ଜବ୍ ହେଇପାରୁନି, ଜାତକ ଚେକ୍ କରିନିଅନ୍ତୁ। ଆପଣଙ୍କ ପରିଶ୍ରମର ଫଳ ପାଇବେ। ଆପଣଙ୍କୁ କୌଣସି ଜ୍ୟୋତିଷ ଆପଣ ଭାଗ୍ୟ ବଦଳି ପାରିବନି, ବଟ୍ ଆପଣଙ୍କ ଲକ୍ ଯେଉଁ ଭାଗ୍ୟରେ ତାଲା ଲାଗିଛି ନା, ତାକୁ ଖୋଲି ଲକ୍କୁ ଲକ୍ ଖୋଲିପାରିବ। ଓକେ, ଖୋଲିପାରିବେ ସେ ନିଶ୍ଚିନ୍ତ। ତାହେଲେ ଇଏ ଥିଲା ଆପଣ ସମସ୍ତେ ମାସିକ ବାର୍ଷିକ ରାଶିଫଳ ଏବଂ ମାସିକ ରାଶିଫଳ ମୁଁ ପ୍ରତ୍ୟେକ ମାସରେ ଅପଲୋଡ଼ କରୁଛି, ଦେଖିବେ ନିଶ୍ଚିନ୍ତ। ଏବେ ଜାଣିବା କ'ଣ କଲେ ମାସଟି ବର୍ଷଟି ବହୁତ ଭଲ ଯିବ। ମାସ ନୁହେଁ, ବର୍ଷଟି ପୁରା ଭଲ ଯିବ। କ'ଣ ପ୍ରତିକାର ଗୁରୁ ନିର୍ଦ୍ଦେଶ ଅଛି କରିବା ପାଇଁ। ପ୍ରଥମ କଥା ହେଉଛି ଶୁକ୍ରକୁ ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣଙ୍କର ବୃଷ ରାଶି ତ ଶୁକ୍ରଙ୍କ ପାଇଁ ଧନର କାରକ, ଧନ ବଢ଼ାଇବା ହେଲେ ଆପଣଙ୍କୁ ଶୁକ୍ରବାର ଦିନ କୌଣସି ଗାଈକୁ ନିଜ ହାତରେ ଚାରା ଦିଅନ୍ତୁ, ନିଜ ହାତରେ ରୁଟିରେ ଗୁଡ଼ ଗୋଳେଇକି ଶୁକ୍ରବାର ଦିଅନ୍ତୁ। ଓକେ, ଏବଂ ଶୁକ୍ରଙ୍କ ବୀଜ ମନ୍ତ୍ର ମଧ୍ୟ ପଠନ କରନ୍ତୁ। ତା ସହିତ ଆପଣଙ୍କୁ ଶନିବାର ଶନି ମନ୍ଦିର ଯାଇକି ଦୀପ ଜଳାଇବାକୁ ପଡ଼ିବ ଏବଂ କିଛି ଗରିବ ଲୋକଙ୍କୁ ମଧ୍ୟ ଶନିବାର ଦିନ କିଛି ଦାନ ପୁଣ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଆସିବ। ରାହୁ ପାଇଁ କର୍ମକ୍ଷେତ୍ରରେ ରାହୁ ଆସିବ, ଆହୁରି ପାୱାରଫୁଲ୍ ବନେଇବା ପାଇଁ ରାହୁକୁ, ଏବଂ ଯେଉଁମାନଙ୍କର ରାହୁ ଦୋଷ ଲାଗିଛି ଯେଉଁମାନଙ୍କର, ତାକୁ ମଧ୍ୟ ଆପଣମାନେ କାଉମାନଙ୍କୁ ନିଜ ଖାଦ୍ୟରୁ କିଛି ଦାନ କରନ୍ତୁ। ଶୁକ୍ରବାର ଦିନ କିଛି ପୋଡ଼ା ଖାଦ୍ୟ ଖାଆନ୍ତୁ, ବହୁତ ଭଲ ଆସିବ। ସର୍ବୋପରି ହେଉଛନ୍ତି ବାପା ମା, ତାଙ୍କର ପାଦ ସେବା କରନ୍ତୁ, ନାହାନ୍ତି ତାଙ୍କୁ ଟିକେ ସ୍ମରଣ କରନ୍ତୁ, ଯେଉଁଠି ଯାଉଛନ୍ତି ବହୁତ ଭଲ ଆସିବ। ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ, ମୁହଁରେ ମିଠା ଭାଷା ରଖନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ସ୍ୱୟଂ ନବଗ୍ରହ ଆପଣଙ୍କୁ ସାହାଯ୍ୟ କରିବେ। ଇଏ ଥିଲା ବାର୍ଷିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ମଧ୍ୟ ଟିକେ ଆଶୀର୍ବାଦ କରିବେ ସବସ୍କ୍ରାଇବ୍ କରିକି ଏବଂ ସେୟାର କରିକି, ତାକି ମୁଁ ବି ମଧ୍ୟ 2025ରେ ଆଉ ଟିକେ ଗ୍ରୋ କରିଯିବି ଆପଣଙ୍କ ଆଶୀର୍ବାଦରୁ। ଏହା ହେଉଛି ମଣିଷ ଜୀବନର ଧର୍ମ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ରଖନ୍ତୁ, ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମଃ।